ଯେହେତୁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି, ZHL company ଯିଏ ବିଗତ ଦିନରେ ଥିଲା, ସେ ବର୍ତ୍ତମାନ ତା ଟେଣ୍ଡର ସରିଯାଇଛି। ନୂଆ GVK AMRI ଯେଉଁ କମ୍ପାନୀ ଆସିଛି, ସେ ବର୍ତ୍ତମାନ ଆମକୁ ନିଯୁକ୍ତି ଦେଇଛି। ଆମର ଜିଲ୍ଲାରେ କ'ଣ ହେଇଛି ନା, ପ୍ରଥମତଃ ସମସ୍ତଙ୍କୁ ସେ ନିଯୁକ୍ତି ଦେଇନାହିଁ, କିଛି ପିଲାଙ୍କୁ ନିଯୁକ୍ତି ଦେଇଛି ଆଉ କିଛି ଜଣ ପିଲାଙ୍କୁ ସେ ନିଯୁକ୍ତି ଦେଉନାହିଁ। କାରଣ ପଚାରିବାରୁ ତ ବହୁତ କିଛି ସେମାନେ ଏପଟ ସେପଟ କରି ନିର୍ଦ୍ଦେଶ ଆମକୁ ଦେଖାଉଛନ୍ତି, ଯାହାକି ତୁମର ଆମେ NHM ତୁମକୁ ଚାକିରି ଦେଇନାହିଁ କି GVK ତୁମକୁ ଗ୍ରହଣ କରୁନାହିଁ। ଏହିପରିକା ସମସ୍ୟାରେ ଆମେ କିଛି ବର୍ତ୍ତମାନ ଆମ ଜିଲ୍ଲାରେ ଆମେ 5 ଜଣ, ଯିଏକି ସଭାପତି, ସମ୍ପାଦକ, ମୁଖ୍ୟ ବକ୍ତା ଆଉ କିଛି ମୁଖ୍ୟ ଲିଡରମାନଙ୍କୁ ସେମାନେ ନିଯୁକ୍ତି ଦେଉନାହାନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ କମ୍ପାନୀର ଯିଏକି ଯେଉଁମାନେ ZHL କମ୍ପାନୀରେ ନିଯୁକ୍ତି ଥିଲେ, ଆମର OM sir, Sanjay sir ଥିଲେ କି ଆମର CL sir ମାନେ ଥିଲେ, ସେମାନେ ପୁନର୍ବାର ପୁଣି ଜୀବିକାରେ ଚାକିରି ପାଇଛନ୍ତି। କିନ୍ତୁ ଆମେମାନେ ଦୀର୍ଘ 11 ବର୍ଷ ହେଲାଣି କାମ କରିବା ସତ୍ତ୍ୱେ ଆମର କିଛି ଭୁଲ ଭଟକା ନଥାଇ ମଧ୍ୟ ଆମମାନଙ୍କୁ ଚାକିରି ଦେଉନାହାନ୍ତି। ପ୍ରୋବ୍ଲେମ୍ ହେଉଛି ନା, ଆମର ବିଗତ ଦିନରେ ଆମେ ଦାବି ଜଣାଇ ଆସୁ ଯେ ଆମକୁ 12 ଘଣ୍ଟା ଖଟା ଡ୍ୟୁଟି କରାଯାଉଛି ଆଉ 12 ଘଣ୍ଟାର ପ୍ରାପ୍ୟ ଦିଆଯାଉ, କିନ୍ତୁ କମ୍ପାନୀ ଆଜି ପର୍ଯ୍ୟନ୍ତ ଆମକୁ 12 ଘଣ୍ଟାର ପ୍ରାପ୍ୟ ଦେଉନାହିଁ। ସେ ସତ୍ତ୍ୱେ ଆମେ ଲେବର କମିଶନରଙ୍କ ପାଖରେ ଚିଠି ବି କରିଥିଲୁ। ଲେବର କମିଶନର ଚିଠି ଅନୁସାରେ 8 ଘଣ୍ଟାର ପ୍ରାପ୍ୟ 8 ଘଣ୍ଟାରେ ଆପଣଙ୍କୁ ଦିଆଯିବ, କିନ୍ତୁ ବର୍ତ୍ତମାନ ଯେ GVK company ଆସିଛି ତାହାକୁ ସେ ଗ୍ରହଣ କରୁନାହିଁ। ଆଉ ବର୍ତ୍ତମାନ ସେମାନେ ଅନଲାଇନ୍ ମାଧ୍ୟମରେ, ଯାହାକି ଅନଲାଇନ୍ ମାଧ୍ୟମରେ ସେମାନେ ଗୋଟେ ଲିଙ୍କ ଦେଉଛନ୍ତି, ଲିଙ୍କରେ ପିଲାମାନେ ସମସ୍ତେ ଯୋଡ଼ି ହେଉଛନ୍ତି, ଡକୁମେଣ୍ଟ ସବମିଟ୍ କରୁଛନ୍ତି, ତା ସହିତ ସେ 590 ଟଙ୍କା ଲେଖା ସେମାନେ ନେଇଯାଉଛନ୍ତି। ସେ ପଇସା କିଏ ନେଉଛି, ସେ ପଇସା କାହା ପାଖକୁ ଯାଉଛି, ସେ ପିଲା ଯେଉଁ ଭାଇମାନେ ଆମର 108 ଯେଉଁ କର୍ମୀମାନେ ଦେଉଛନ୍ତି ପଇସା, ସେ ପଇସାର ହିସାବ କିତାବ ବା ତାଙ୍କର କିଛି ଦାବି ବର୍ତ୍ତମାନ ରହୁଛି। ଆମେ 8 ଘଣ୍ଟାରେ ଆମକୁ ମଜୁରୀ ଦିଆଯାଉଛି, ଆମେ 8 ଘଣ୍ଟା କାମ କରିବୁ। ଯଦି 12 ଘଣ୍ଟା ମଜୁରୀ ଦେବେ ତାହେଲେ 12 ଘଣ୍ଟା ଡ୍ୟୁଟି କରିବୁ। ୟା ପରିପକ୍ଷରେ ଯେଉଁ ଭାଇମାନଙ୍କର ଆମର ଅଫ୍ ଡ୍ୟୁଟି ହେଇକି ବସିଛନ୍ତି ବା ଆମକୁ ନିଯୁକ୍ତି ଦେଇନାହାନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ, ନହେଲେ ଆମେ 31 ତାରିଖ ଦିନ ଆମେ ଗାଡ଼ି ଅଫରୋଡ଼ ବଟମ୍ ମାରିକି ରୋଗୀ ସେବା ଦେବୁ। ଆଉ 1 ତାରିଖ ଦିନ 1/11/2024 ତାରିଖ ଦିନ ସମ୍ପୂର୍ଣ୍ଣ ରୋଗୀ ସେବା ବନ୍ଦ କରିବୁ। ଗାଡ଼ି ପାଖରେ ସମସ୍ତେ ପ୍ରେଜେଣ୍ଟ ରହିବେ ଆଉ ରୋଗୀ ସେବା ବନ୍ଦ କରିବୁ।
ଯାଉନ ଭାଇ, ଆଉ ଟିକେ ପଛେଇ ଯାଉନ, ଫ୍ଲାଟ୍ ହଉନ।